ହଠାତ୍ ଆକ୍ରମଣ କରିପାରେ ଚୀନ। ଜିନପିଙ୍ଗଙ୍କ କବଳରୁ ବଞ୍ଚିବା ପାଇଁ ଚିନ୍ତାରେ ତାଇୱାନ ସରକାର। ଭାଷଣରେ କହୁ କହୁ ତାଇୱାନ କବ୍ଜା କରିବା ପାଇଁ କହିଲା ଚୀନ ଦେଶ। ଚୀନ ତାଇୱାନ ବିବାଦ ବିଶ୍ୱରେ ଏକ ଚର୍ଚ୍ଚିତ କଥାବସ୍ତୁ ଅଟେ। 1949 ମସିହାରେ ତାଇୱାନ ଓ ଚୀନ ସେନା ମଧ୍ୟରେ ହୋଇଥିବା ଭୟଙ୍କର ଲଢ଼େଇରେ ଚୀନଠାରୁ ଅଲଗା ହେବା ପାଇଁ ଏହି ଦେଶ କହିଥିଲା। ତେବେ ରିପବ୍ଲିକ ଅଫ୍ ଚୀନ ଭାବେ ଜଣାଶୁଣା ଚୀନ ଦେଶରୁ 1949 ମସିହା ଆଗରୁ ତାଇୱାନ ଦେଶ ମିଶି ରହିଥିଲା। ଦୁଇ ଦେଶ ଅଲଗା ହେବା ପରେ ମଧ୍ୟ ଚୀନ ସବୁବେଳେ ତାଇୱାନକୁ କବ୍ଜା କରିବା ପାଇଁ ସୁଯୋଗର ଅପେକ୍ଷାରେ ରହିଛି। ନିକଟରେ ଚୀନରେ ଚାଲିଥିବା ବୈଠକରେ ଜି ଜିନପିଙ୍ଗ ତାଇୱାନ ଦେଶ ଆମର ଭାଇ ବୋଲି କହିଥିଲେ ଏବଂ ଖୁବ୍ ଶୀଘ୍ର ଏହା ଚୀନ ଅଧୀନରେ ଆସିବାକୁ ଯାଉଛି ବୋଲି ସୂଚନା ଦେଇଥିଲେ। ତେବେ ଏହାପରେ ତାଇୱାନ ସରକାର ମଧ୍ୟ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଏପରିକି କିଛି ଦିନ ଭିତରେ ମଧ୍ୟ ଚୀନର ଜାହାଜ ତାଇୱାନ ଦେଶ ଚାରିପଟେ ପାଟ୍ରୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। ଏଣୁ ଖୁବ୍ ଶୀଘ୍ର ଚୀନ ତାଇୱାନ ଉପରେ ଆକ୍ରମଣ କରି କବ୍ଜା କରିବ ବୋଲି କୁହାଯାଉଥିଲା। ତେବେ ସେପରି କିଛି ହୋଇନଥିଲା। ତେବେ ତାଇୱାନ ସମୁଦ୍ର ଭିତରେ ଥିବା କେବୁଲ ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସିଛି। ଲଗାତାର ଏପରି ଦୁଇଟି କେବୁଲ ନଷ୍ଟ ହୋଇଥିବାରୁ ପୁଣି ତାଇୱାନକୁ ଚୀନ ଭୟ ଘାରିଛି। କାରଣ ଚୀନ ସୈନ୍ୟ ଜାହାଜରେ ଆସି ଏହି କେବୁଲ ନଷ୍ଟ କରିଥିବା କୁହାଯାଉଛି। ସୂଚନାଯୋଗ୍ୟ ଯେ ଚାରିପଟେ ସମୁଦ୍ର ଘେରି ରହିଥିବା ତାଇୱାନ ଦେଶରେ ସମୁଦ୍ର ତଳ ଦେଇ ଯାଇଥିବା ସି କେବୁଲ ଦ୍ୱାରା ହିଁ ଦେଶକୁ ଯୋଗାଯୋଗ କରାଯାଇଥାଏ। ଇମେଲ, ୱେବ୍ ପେଜ୍ ତଥା ଡିଜିଟାଲ ଦୁନିଆ ସହ ଯୋଡ଼ି ହୋଇ ରହିବା ପାଇଁ ଏହି ସି କେବୁଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି କେବୁଲ ନଷ୍ଟ ହେଲେ ତାଇୱାନ ସହ ସମସ୍ତ ଦେଶ ରଖିଥିବା ଯୋଗାଯୋଗ ଛିନ୍ନ ହୋଇଯିବ। ଫଳରେ ତାଇୱାନ ଚୀନକୁ କବ୍ଜା କରିବା ମଧ୍ୟ ସହଜ ହେବ। ଏଣୁ ସି କେବୁଲ ନଷ୍ଟ ପଛରେ ଚୀନ ହାତ ଥାଇପାରେ ବୋଲି ତାଇୱାନ କହିଛି। ମାତ୍ର ଏନେଇ ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।